ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ନାଉରେ ନୂଆ ରେସିପି ବନେଇବା। ନାଉରେ କ୍ଷୀର ପକାଇ ବନେଇବା। ଦେଖନ୍ତୁ, ଏଠି ନାଉକୁ ପୁରା ଛଡ଼େଇ ନେଉଛି। ଆପଣମାନେ ଏଠି ନାଉକୁ ଭଲସେ ଛଡ଼େଇ ନେବେ। ଦେଖନ୍ତୁ, ମୁଁ ଏଠି ନାଉ ଛଡ଼େଇ ସାରିଲିଣି। ତାପରେ ନାଉକୁ କାଟି ନେବା। ମଝିରେ ନାଉର ମଞ୍ଜି କାଢ଼ି ନେବେ, କାହିଁକିନା ମଞ୍ଜି ରଖିଲେ ଭଲ ଲାଗିବନି। ପୁରା ମଞ୍ଜି କାଢ଼ି ନେବେ। ଦେଖନ୍ତୁ, ମୁଁ ଯେଉଁ ଭଳିଆ କାଟୁଛି, ଆପଣମାନେ ବି ସେଇଭଳିଆ କାଟି ନେବେ। ଛୋଟ ଛୋଟ କାଟି ନେବେ, ବେଶୀ ଛୋଟ କରିବେନି, ଜଷ୍ଟ ଟିକେ ଖାଲି ବଡ଼ ରଖିବେ, କାହିଁକିନା ବେଶୀ ଛୋଟ କଲେ ସେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏଇଭଳିଆ କାଟି ନେବେ, ମୁଁ ଯେଉଁ ଭଳିଆ କାଟୁଛି। ଏଠି ମୁଁ ନାଉକୁ ପୁରା କାଟି ସାରିଲିଣି। ଆପଣମାନେ ବି ଏଇଭଳିଆ କାଟି ନେବେ ଭଲସେ ଏକଦମ, ଯେଭଳିଆ କାଟୁଛି। ଏଠି ମୁଁ ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଭୃସୁଙ୍ଗା ପତ୍ର ନେଇଛି। କଞ୍ଚା ଲଙ୍କାକୁ ମୁଁ ମଝିରୁ କାଟି ଦେଇଛି। ଆପଣମାନେ ବି ଏଇଭଳିଆ କାଟି ନେବେ, କାହିଁକିନା ତେଲେଙ୍ଗାନା ବହୁତ ଫେମସ୍ ରେସିପି, ସିଗ୍ନେଚର୍ ରେସିପି। ତେଲେଙ୍ଗାନା ସମସ୍ତଙ୍କୁ ଏଇ ରେସିପି ବହୁତ ପସନ୍ଦ। ଏଠି ମୁଁ କଢ଼େଇ ନେଇଛି। କଢ଼େଇରେ ଟିକେ ତେଲ ପକାଇଛି, ଟିକେ ବିରି ଡାଲି, ଟିକେ ଚଣା ଡାଲି ଆଉ ଟିକେ ସୋରିଷ ପକାଇଛି। ଆପଣ କମ୍ ପକାଇବେ, କାହିଁକିନା ବେଶୀ ପକାଇଲେ ଭଲ ଲାଗିବନି। ଦେଖନ୍ତୁ, ମୋର ଏଠି ବ୍ରାଉନ୍ ହେଇସାରିଲାଣି। ବ୍ରାଉନ୍ ହେଇସାରିଲା ପରେ ମୁଁ ଏଠି ଅନିଅନ୍ ପକାଇଛି। ତାପରେ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ସବୁ ପକାଇକି ମିକ୍ସ କରିନେବା। ମୋର ଓଡ଼ିଆ, ହିନ୍ଦୀ, ଇଂଲିଶ ପୁରା ମିକ୍ସ ହେଇଯାଉଛି ସାଙ୍ଗମାନେ, ଆପଣ ଟିକେ ଆଡ଼ଜଷ୍ଟ କରିନେବେ, କାହିଁକିନା ମୁଁ ନୂଆ ନୂଆ ବନାଉଛି, କ'ଣ କହିବି ମୁଁ ଜାଣିପାରୁନି, ସେଥିପାଇଁ। ଦେଖନ୍ତୁ, ତାପରେ ଆମେ ଏଠି ପୁରା ମିକ୍ସ କରିନେବା ଭଲସେ। ଆମେ ଲୁଣ ପକାଇକି ଖାଲି ତାକୁ ବଏଲ୍ କରିବା। ନାଉ ବଏଲ୍ ହେଇସାରିଲା ପରେ ଆମେ ତାକୁ ଲାଷ୍ଟରେ ହଳଦୀ ପକାଇବା, କାହିଁକିନା ପ୍ରଥମେ ହଳଦୀ ପକାଇଲେ ସେ ବଏଲ୍ ହେବ, କଲର୍ ଚେଞ୍ଜ ହେଇଯିବ ତା'ର, ସେଥିପାଇଁ। ଦେଖନ୍ତୁ, ଆମର ଏଠି ନାଉ ହେଇଗଲାଣି। ଆମେ ବର୍ତ୍ତମାନ ଆକୁ ଏଠି ହଳଦୀ ପକାଇବା। ମୁଁ ଏଠି ହାଫ୍ ସ୍ପୁନ୍ ହଳଦୀ ୟୁଜ୍ କରିଛି। ଆପଣ ଯଦି କ୍ୱାଣ୍ଟିଟି ବେଶୀ ଥିବ, ଆପଣ ଗୋଟେ ସ୍ପୁନ୍ ୟୁଜ୍ କରିବେ, କାହିଁକିନା ବେଶୀ ହଳଦୀ ପକାଇଲେ ସେ କଲର୍ ବେଶୀ ହଳଦିଆ ହେଇଯିବ ଆଉ ଖାଇବାକୁ ବି ଭଲ ଲାଗିବନି, ଦେଖିବାକୁ ବି ଭଲ ଲାଗିବନି। ଆଉ ଯିଏମାନେ ନାଉ ଖାଇ ଖାଇ ବୋର୍ ହେଇଗଲାଣି, ତାଙ୍କ ପାଇଁ ଏ ରେସିପି ବହୁତ ଭଲ ଲାଗିବ। ନିଶ୍ଚୟ ଥରେ ଘରେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ। ମୁଁ ଏଠି ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ନେଇଛି ଆଉ ଟିକେ ଗରମ ମସଲା ନେଇଛି, ମାନେ ହାଫ୍ ସ୍ପୁନ୍ ବି ଟିକେ କମ୍ ନେଇଛି ଗରମ ମସଲା। ଗରମ ମସଲା ପକାଇଲେ ଟିକେ ଭଲ ଫ୍ଲେଭର୍ ଆସିବ। ଆଉ ମୁଁ ଏଠି ଲୁଣ ଟେଷ୍ଟ ଅନୁସାରେ ଲୁଣ ନେଇଛି। ଆପଣମାନେ ଚାହିଁଲେ ବି ବେଶୀ ନେଇପାରିବେ, ଯଦି ଆପଣଙ୍କ କ୍ୱାଣ୍ଟିଟି ବେଶୀ ଥିବ। ମୁଁ ଏଠି କ୍ଷୀର ପକାଉଛି। ଦେଖନ୍ତୁ, ଛାଣିକି ପକାଉଛି, କାହିଁକିନା ଏଠି କ୍ଷୀରର ସର ପକାଇଲେ ଭଲ ଲାଗିବନି, ସେଥିପାଇଁ ସରକୁ ଛାଣିକି କ୍ଷୀର ପକାଉଛି। ଖାଲି କ୍ଷୀର ୟୁଜ୍ କରିବେ ଆପଣ, ଏଥିରେ କିଛି ମିଶାଇବେନି। ପାଣି ବି ବିଲକୁଲ ପାଣି ୟୁଜ୍ କରିବେନି। ପାଣି ୟୁଜ୍ କଲେ ସେ ପାଣି ପାଣି ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ଆମର ଏଠି ତରକାରୀ ପୁରା ହେଇସାରିଲାଣି। ଆପଣମାନେ ଏଇଭଳିଆ ଭଲସେ ତରକାରୀକୁ ଘାଣ୍ଟି ନେବେ, ଭଲସେ ଗୋଳେଇ ନେବେ ତରକାରୀ। ଦେଖନ୍ତୁ, ଏ ତରକାରୀ ପୁରା ହେଇଯାଇଛି। ଆମେ ଗୋଟେ ବୋଲ୍କୁ କାଢ଼ି ନେବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।